ସରିଛି ଜନ୍ମାଷ୍ଟମୀ, ଆସୁଛି ଗଣେଶ ପୂଜା। ଆଉ ଗଣେଶ ପୂଜାରେ କି ପ୍ରସାଦ କରିବେ ଆପଣମାନେ ଏବେଠୁ ନିଶ୍ଚୟ ଭାବୁଥିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବଦତ୍ତା ସ୍ୱାଗତ କରୁଛି ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଏହାର ନାଁ ହେଉଛି ଗୋବିନ୍ଦ ଲଡୁ। ଆଉ ଏ ଲଡ଼ୁଟି ଖାଇବା ପାଇଁ ଯେତେ ସୁଆଦିଆ, କରିବା ପାଇଁ ସେତେ ସହଜ ମଧ୍ୟ ଅଟେ। ଏହା ଦେହ ପାଇଁ ଅତ୍ୟନ୍ତ ସ୍ୱାସ୍ଥ୍ୟକର ମଧ୍ୟ ଅଟେ। ଆଉ ଯେଉଁମାନେ ନୂଆ କରି ରୋଷେଇ କରୁଥିବେ, ସେମାନେ ମଧ୍ୟ ଏହି ଲଡ଼ୁଟିକୁ ଅତି ଅଳ୍ପ ସମୟ ଭିତରେ ବହୁତ ସହଜରେ କରିଦେଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ କରୁଥିବା ସମସ୍ତ ରୋଷେଇର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ବର୍ତ୍ତମାନ ମୁଁ ଗୋଟେ କଢ଼େଇରେ ଗୋଟିଏ ଚାମଚ ଗୁଆ ଘିଅ ନେଇଛି। ତାପରେ ସେ ଘିଅଟି ଟିକେ ଗରମ ହେଇଗଲା ପରେ ଗୋଟିଏ କପ୍ ଚୁଡ଼ା ତାକୁ ନେଇକି ମୁଁ ଭାଜିବା ପାଇଁ ଲାଗିଲି। ଚୁଡ଼ାଟିର କଲର୍ ଚେଞ୍ଜ ହେଇଗଲା ପରେ ଆଉ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ତାପରେ ମୁଁ ସେଇ କଢ଼େଇରେ ଆଉ ଗୋଟିଏ ଚାମଚ ଘିଅ ନେଇଛି ଆଉ ଅଧା କପ୍ ଚିନାବାଦାମ ସେଥିରେ ପକାଇକି ତାକୁ ଭାଜୁଛି। ଆପଣମାନେ ଚାହିଁଲେ ତାକୁ ଶୁଖିଲା କଢ଼େଇରେ ମଧ୍ୟ ଭାଜିପାରିବେ, କିନ୍ତୁ ଘିଅ ଦେଇ ଭାଜିବା ଦ୍ୱାରା ଲଡ଼ୁଟିର ବାସ୍ନା ବହୁତ ବଢ଼ିଆ ହେଇଥାଏ। ଏଇ ଜାଗାରେ ଆପଣ ଚୋପା ଛଡ଼ା ଚିନାବାଦାମ ମଧ୍ୟ ନେଇପାରିବେ। ଆଉ ସମସ୍ତ ଜିନିଷ ଭାଜିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିକି ରଖିବେ, ପୁରା ହାଇ କରିବେନି। ହାଇ କଲେ ପୋଡ଼ିଯିବ, ଭଲ ଭାବରେ ଭାଜି ହେବନି। ମିଡ଼ିୟମ୍ ଲୋ କରିକି ରଖିବେ କିମ୍ବା ପୁରା ଲୋ ବି କରିବେନି। ତାପରେ ଦେଖନ୍ତୁ, ବାଦାମ ଗୁଡ଼ାକ ଭାଜି ହେଇଗଲା ଭଲ ଭାବରେ। ତାକୁ ମୁଁ ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ଏହାପରେ ଆଉ କ'ଣ କରିବି ତାକୁ ଦେଖନ୍ତୁ। ବର୍ତ୍ତମାନ ମୁଁ କଢ଼େଇରେ ଆଉ ଗୋଟେ ଚାମଚ ଘିଅ ନେଲି ଆଉ 1/4 କପ୍ ବୁଟ ଡାଲି, 1/4 କପ୍ ନେଇ ତାକୁ ମୁଁ ଭାଜିବାକୁ ଆରମ୍ଭ କଲି। ସେମିତି ବୁଟ ଡାଲିର କଲର୍ ଚେଞ୍ଜ ହେଇଯିବ ଆଉ ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଲା ପରେ ସେଇ ବୁଟ ଡାଲିକୁ ମଧ୍ୟ ମୁଁ ସେ କଢ଼େଇରୁ ବାହାର କରିଦେବି। ବର୍ତ୍ତମାନ ସେଇ କଢ଼େଇରେ ମୁଁ କିଛି କାଜୁ ଆଉ କିଛି ଆଲମଣ୍ଡ ତାକୁ କାଟିକି ରଖିଥିଲି, ସେଗୁଡ଼ାକ ମଧ୍ୟ ପକାଇ ଭାଜିବା ଷ୍ଟାର୍ଟ କଲି। ଏସବୁ ଜିନିଷ କଲାବେଳକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିଛି। ତାପରେ ସେଥିରେ ମୁଁ 1/4 କପ୍ ଗ୍ରେଟେଡ଼ ନଡ଼ିଆ କୋରା ସେଥିରେ ନେଇକି ତାକୁ ମୁଁ ପକାଇଲି ଆଉ ତାକୁ ଭଲ ଭାବରେ ଭାଜିଲି। ଏହାପରେ ମୁଁ ଆଉ ଗୋଟେ ଜିନିଷ ପକାଇବି ଯେଉଁଟାକି ବହୁତ ବଢ଼ିଆ ଲାଗେ, ସେଇଟା ହେଉଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ରେ ଗୋଟେ ସ୍ପୁନ୍ ପୋସ୍ତ। ପୋସ୍ତ ଏଥିରେ ପକାଇଲେ ବହୁତ ଭଲ ଲାଗେ ଆଉ ପୋସ୍ତଟା ସବୁଠୁ ଶେଷରେ ଆପଣ ପକାଇବେ। ନଡ଼ିଆ ଭଲ ଭାବରେ ଭାଜି ହେଇଯିବ, ତାପରେ ପୋସ୍ତ ପକାଇବେ। ଏଇସବୁ ନଟ୍ସ ଆଉ ନଡ଼ିଆ, ପୋସ୍ତ ଏଗୁଡ଼ାକ ସବୁ ଭାଜି ହେଇଗଲା ପରେ ତାକୁ ମୁଁ ପୁଣି ଆଉଥରେ ଆଉ ଗୋଟେ ଜାଗାକୁ ବାହାର କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ଥାଳିରେ ଚିନାବାଦାମ ଅଲଗା କି ରଖିଛି, ବୁଟ ଡାଲି ଅଲଗା କି ରଖିଛି, ଆଉ ଏ ଯେଉଁ ନଟ୍ସ ଗୁଡ଼ାକ, ନଡ଼ିଆ ଆଉ ପୋସ୍ତ ଭାଜିଥିଲି ତାକୁ ମଧ୍ୟ ଅଲଗା କରି ରଖିଛି। ଚୁଡ଼ା ଗୁଣ୍ଡକୁ ମଧ୍ୟ ମୁଁ ଅଲଗା କରି ରଖିଛି, କାହିଁକିନା ସେଗୁଡ଼ାକ ସବୁ ଅଲଗା ଅଲଗା ଭାବରେ ଗୁଣ୍ଡ କରାଯିବ। ତାପରେ ନେକ୍ସଟ ପ୍ରୋସିଜିଅର ଏହାର ହେଉଛି, ୟାକୁ ଆମେ ବର୍ତ୍ତମାନ ସବୁ ଗୁଣ୍ଡ କରିବା। ବର୍ତ୍ତମାନ ପ୍ରଥମେ ଚୁଡ଼ା ଯେଉଁ ମୁଁ ଭାଜିକି ରଖିଥିଲି, ଚୁଡ଼ାଟାକୁ ଗୁଣ୍ଡ କରିବି ମିକ୍ସିରେ। ସବୁଗୁଡ଼ାକ ଏକା ସାଙ୍ଗରେ ଗୁଣ୍ଡ ହେବନି, ଅଲଗା ଅଲଗା ହେଇକି ପ୍ରଥମ ଷ୍ଟେଜ୍ରେ ଗୁଣ୍ଡ ହେବ। ତାପରେ ଚୁଡ଼ା ଗୁଣ୍ଡ ହେଇଗଲା ପରେ ମୁଁ ତାପରେ ହେଉଛି ବର୍ତ୍ତମାନ ଯେଉଁ ନଡ଼ିଆ ଆଉ ନଟ୍ସ, ପୋସ୍ତ ଏଗୁଡ଼ାକ ଭାଜିକି ରଖିଥିଲି, ସେଗୁଡ଼ାକୁ ମୁଁ ଗୁଣ୍ଡ କଲି।
ସେଇଥିରେ ମୁଁ ଚିନାବାଦାମ ମଧ୍ୟ ପକାଇକି ଗୁଣ୍ଡ କଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ତାପରେ ମୁଁ ବୁଟ ଡାଲି ଯେଉଁ ଭାଜିଥିଲି, ତାକୁ ମଧ୍ୟ ଗୁଣ୍ଡ କଲି। ତାପରେ ଚୁଡ଼ା ଗୁଣ୍ଡ, ବୁଟ ଡାଲି ଗୁଣ୍ଡ ଆଉ ନଡ଼ିଆ, ଚିନାବାଦାମ ଏସବୁ ଯେଉଁ ମୁଁ ଭାଜିକି ଗୁଣ୍ଡ କରି ରଖିଛି, ସମସ୍ତ ଗୁଣ୍ଡ ମୁଁ ଏକା ସାଙ୍ଗରେ ଭଲ ଭାବରେ ମିଶାଇ ଦେଲି। ମିଶାଇକି ପୁଣି ମିକ୍ସି ଜାର୍କୁ ତାକୁ ଟ୍ରାନ୍ସଫର୍ କଲି। ସେଥିରେ ମୁଁ 3/4 କପ୍ ଗୁଡ଼ ସେଥିରେ ଦେଇଛି ଆଉ ଦେଇକି ତାକୁ ମିକ୍ସିରେ ପୁଣି ଆଉଥରେ ଚଲେଇଲି। ମିକ୍ସିରେ ପୁଣି ଆଉଥରେ ତାକୁ ଗୁଡ଼ ସହିତ ଭଲ ଭାବରେ ମିଶାଇ ଦେଲି। ମିଶାଇକି ତାକୁ ପୁଣି ଆଉ ଗୋଟେ ଜାଗାକୁ ବାହାର କରିଦେଲି। ତାପରେ କିଛି କର୍ପୂର, ଖାଇବା କର୍ପୂର ନେଇ ସେଥିରେ ମୁଁ ପକାଇଲି ଆଉ ଗୋଟିଏ ଚାମଚ ଗୁଜୁରାତି ଗୁଣ୍ଡ ସେଥିରେ ମଧ୍ୟ ପକାଇଲି। ତାପରେ 2 ଚାମଚ ଘିଅ ମଧ୍ୟ ପକାଇଛି। ଏ ସମସ୍ତ ଜିନିଷ ପକାଇଲା ପରେ ତାକୁ ଭଲ ଭାବରେ ମୁଁ ହାତରେ ମିଶାଇ ଦେଇଛି। ଦେଖନ୍ତୁ, ଏଥିରେ ନଡ଼ିଆ ଅଛି, ଚିନାବାଦାମ ଅଛି। ଯେହେତୁ ନଡ଼ିଆ, ଚିନାବାଦାମ ଏ ସବୁ ଜିନିଷ ଗୁଡ଼ାକ ଅଛି, ସେଥିପାଇଁ ଘିଅ ମଧ୍ୟ ବହୁତ କମ୍ ଲାଗିଛି ଆଉ ଲଡ଼ୁ ଗୁଡ଼ାକ ବହୁତ ବଢ଼ିଆ ବାନ୍ଧି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ହାତରେ ମୁଁ ଲଡ଼ୁ ବାନ୍ଧିବା ଷ୍ଟାର୍ଟ କଲି। ଲଡ଼ୁ ଗୁଡ଼ାକ ଟାଇଟ୍ ଟାଇଟ୍ କରିକି ମୁଁ ବାନ୍ଧୁଛି। ବହୁତ ବଢ଼ିଆ ଭାବରେ ଲଡ଼ୁ ଗୁଡ଼ାକ ମୁଁ ତାକୁ ତିଆରି କରିଦେଉଛି। ଏଇଭଳି ଭାବରେ ମୁଁ ଧୀରେ ଧୀରେ କରି ସବୁ ଲଡ଼ୁ ଗୁଡ଼ାକ ପ୍ରସ୍ତୁତ କରିଦେଲି। ବର୍ତ୍ତମାନ ଗୋବିନ୍ଦ ଲଡୁ ପ୍ରସ୍ତୁତ ହେଇଗଲା। ଏହି ଗୋବିନ୍ଦ ଲଡ଼ୁକୁ ମୁଁ ଜନ୍ମାଷ୍ଟମୀ ଦିନ ତିଆରି କରି ପୂଜା କରିଥିଲି। ଆପଣମାନେ ଚାହିଁଲେ ୟାକୁ ଗଣେଶ ପୂଜା କିମ୍ବା ଅନ୍ୟ ଯେକୌଣସି ପୂଜାରେ ମଧ୍ୟ କରିପାରିବେ। ଏଇଟା କରିବା ପାଇଁ ବହୁତ କମ୍ ସମୟରେ, ବହୁତ ଅଳ୍ପ ଜିନିଷରେ ଜଲ୍ଦି ହେଇଗଲା ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଡିଲାଇଟେଡ଼ ଦେବଦତ୍ତା 7987କୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।